ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। 29 ତାରିଖ ବେଳକୁ ନେବ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟାରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବା ସମ୍ଭାବନା। ଜେସିବି ଲଗାଇ ଏଟିଏମ୍ ତାଡ଼ି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ସୋର ବାହାନଗା ବଜାରରେ ଚାଞ୍ଚଲ୍ୟ। ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍କୁ ଜେସିବିରେ ଦେଲେ ତାଡ଼ି। 26 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା କହିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ବିଜେଡିରେ ଯୋଗଦେଲେ ଭିକେ ପାଣ୍ଡିଆନ। ନବୀନ ନିବାସରେ ବିଧିବଦ୍ଧ ଭାବରେ ହେଲେ ସାମିଲ। ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀଙ୍କ ପାଇଁ କାମ କରିବାକୁ ପ୍ରତିଶ୍ରୁତି ଦେଲେ ପାଣ୍ଡିଆନ। ପାରାଦୀପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଇତ ବନ୍ଦାଣ ଉତ୍ସବର କଲେ ଉଦ୍ଘାଟନ। ଜାହାଜରେ ବସି କଲେ ଜଳଯାତ୍ରା। ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ଇତିହାସକୁ ମନେ ପକାଇଲେ। ଗାତରୁ ସୁରକ୍ଷିତ ଉଦ୍ଧାର ହେଲେ ମାଥିଲି ନାବାଳିକା। ବିଦ୍ୟୁତ୍ ଖୁଣ୍ଟ ପାଇଁ ଖୋଳାଯାଇଥିବା ଗାତରେ ଖସି ପଡ଼ିଥିଲେ। ଏକ ଘଣ୍ଟାରୁ ଅଧିକ ସମୟ ଧରି ଉଦ୍ୟମ ପରେ ଉଦ୍ଧାର କଲେ ମାଲକାନଗିରି ଅଗ୍ନିଶମ ବାହିନୀ। ଲାଞ୍ଚ ନେଇ ଧରାପଡ଼ିଲେ ଡାକ୍ତର। ଆଖି ଅସ୍ତ୍ରୋପଚାର ପାଇଁ ରୋଗୀଙ୍କଠାରୁ 5500 ଟଙ୍କା ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଲାଞ୍ଚୁଆ ଡାକ୍ତରଙ୍କୁ ନେଇ ଚର୍ଚ୍ଚା। ଏବଂ ଉତ୍ତରକାଶୀ ଟନେଲରେ 16 ଦିନରେ ଉଦ୍ଧାର କାର୍ଯ୍ୟ ଜାରି। ପାହାଡ଼ ଉପରୁ ଚାଲିଛି ଭୂଲମ୍ବ ଖନନ। ବର୍ତ୍ତମାନ ସୁଦ୍ଧା 31 ମିଟର ଖନନ କାର୍ଯ୍ୟ ଶେଷ। ଉଦ୍ଧାର କାମରେ ସେନା ସାମିଲ। ସ୍ଥିତି ସମୀକ୍ଷା କଲେ ପିଏମ୍ଓ ଅଧିକାରୀ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଡିସେମ୍ବର ମାସରେ ବାତ୍ୟା ହୋଇପାରେ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହୋଇପାରେ। ଏହାର ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ହେଲେ ଏହା କେଉଁ ଆଡ଼କୁ ଗତି କରିବ, ସେ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ଆକଳନ କରାଯାଇ ନାହିଁ। ତେବେ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା, ଡିସେମ୍ବର ମାସରେ ବାତ୍ୟା ହୋଇପାରେ, ଏଭଳି ଆକଳନ କରାଯାଉଛି। ବର୍ତ୍ତମାନ ସମୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ଯେହେତୁ ସୃଷ୍ଟି ହୋଇଛି, ଆଉ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 29 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। କିନ୍ତୁ ଏହା କେଉଁ ଆଡ଼କୁ ଗତି କରିବ, ସେ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ କୌଣସି ଆକଳନ କରାଯାଇ ନାହିଁ। କେବଳ ଏତିକି ରହିଛି, ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ତେବେ ବର୍ତ୍ତମାନ ସମୟରେ ମୌସୁମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମୌସୁମୀ, ଯାହାକି ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ନେଇ ଯାହା କୁହାଯାଇଛି, ପାଣିପାଗ ବିଜ୍ଞାନୀ କହିଛନ୍ତି, କିନ୍ତୁ ମାନେ ବର୍ତ୍ତମାନ ସମୟରେ କେଉଁ ଆଡ଼କୁ ଏହା ଗତି କରିବ, ସେ ନେଇ କିଛି ଆକଳନ କରାଯାଇପାରେ ନାହିଁ।
ନିହାତି ଭାବେ ବର୍ତ୍ତମାନ ସମୟରେ ଆକଳନ କରାଯାଇ ପାରିବ ନାହିଁ, କାରଣ ଯେତେବେଳେ ଲଘୁଚାପଟି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ, ପରବର୍ତ୍ତୀ ସମୟରେ ଅଧିକରୁ ଅଧିକ ଘନୀଭୂତ ହେଇ ଅବପାତ, ତାପରେ ତୀବ୍ର ଅବପାତର ରୂପ ନେବ, ତାପରେ ଏହା ଗତି କରିବ, ସେତେବେଳେ ଯାଇ ତାକୁ କୁହାଯାଇ ପାରିବ କି କେଉଁ ଦିଗରେ ଯିବ। କିନ୍ତୁ ଅଧିକାଂଶ ମଡେଲ ଯେଉଁଭଳି ଭାବେ କହୁଛନ୍ତି କି ଏହା ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳ ଦେଇ ହୁଏତ ବାଂଲାଦେଶ ମୁହାଁ ହେଇପାରେ କିମ୍ବା ରିକର୍ଭ କରିବାର ସମ୍ଭାବନା ମଧ୍ୟ ଥାଇପାରେ, କାରଣ ଡିସେମ୍ବରରେ ଏଇ ବାତ୍ୟା ଆସୁଛି ଆଉ ଡିସେମ୍ବର ବାତ୍ୟା ଅନପ୍ରେଡିକ୍ଟେବଲ ଥାଏ ସବୁବେଳେ। ତେଣୁ ବର୍ତ୍ତମାନ ସମୟରେ ଅନୁମାନ କରାଯାଇ ପାରିବ ନାହିଁ। କିନ୍ତୁ ଆଇଏମଡି ତରଫରୁ ବର୍ତ୍ତମାନ ସମୟରେ ଓଡ଼ିଶା ଉପରେ ବାତ୍ୟାର ଭୟକୁ ନେଇ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ସେମିତି ପ୍ରବଳ ବର୍ଷାର ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ତରଫରୁ ଦିଆଯାଏ ନାହିଁ। କେବଳ 28 ତାରିଖ, 29 ତାରିଖ ଆଉ 30 ତାରିଖ, ଏଇ 3 ଦିନ ଭିତରୁ 28ରୁ 29 ତାରିଖରେ ଲାଇଟ ରେନ୍ ବା ହାଲକା ବର୍ଷା କୋରାପୁଟ, ନବରଙ୍ଗପୁର, ନୂଆପଡା, ବରଗଡ଼, ମୟୂରଭଞ୍ଜ, ଝାରସୁଗୁଡା, ସୁନ୍ଦରଗଡ଼, କେଉଁଝର ଏସବୁ ଅଞ୍ଚଳରେ କିଛି କିଛି ସ୍ଥାନରେ ହାଲକା ବର୍ଷା ହେଇପାରେ। ତା ସହ 29 ତାରିଖରେ ମଧ୍ୟ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡା, କଳାହାଣ୍ଡି, ଦକ୍ଷିଣ ଓଡ଼ିଶାରେ ଥିବା ଜିଲ୍ଲା ଗୁଡ଼ିକ, ତା ସହ ବରଗଡ଼, ବଲାଙ୍ଗୀର, ଝାରସୁଗୁଡା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ହାଲକା ବର୍ଷା ରହିପାରେ। ନହେଲେ ପାଗ ପ୍ରାୟତଃ ଶୁଖିଲା ରହିବ, ସେମିତି କିଛି ବିଶେଷ ବର୍ଷାର ୱାର୍ଣ୍ଣିଂ ମଧ୍ୟ ନାହିଁ। ଏଥିରୁ ହିଁ ଅନୁମାନ କରାଯାଇ ପାରୁଛି କି ଆସୁଥିବା ବଙ୍ଗୋପସାଗରରେ ଆସୁଥିବା ବାତ୍ୟାର ବିଶେଷ ଭୟ ଓଡ଼ିଶାକୁ ବର୍ତ୍ତମାନ ସୁଦ୍ଧା ତ ନାହିଁ।
ନିହାତି ତ ବର୍ତ୍ତମାନ ସୁଦ୍ଧା ତ ନାହିଁ, ପରବର୍ତ୍ତୀ ସମୟରେ ଯାହା ମୌସୁମୀ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସମୟରେ ବାତ୍ୟା ସମ୍ଭାବନା ରହିଛି ବଙ୍ଗୋପସାଗରରେ।
ପରବର୍ତ୍ତୀ ସମୟରେ ଏହା ଅବପାତ ତୀବ୍ର ଅବପାତର ରୂପ ନେଲା ପରେ ଜଣାପଡିବ।
ଆଉ ବର୍ତ୍ତମାନ ପ୍ରାଥମିକ ଭାବରେ ଯେତିକି ଆକଳନ କରାଯାଉଛି, ଓଡ଼ିଶା ଉପରେ ତାର ସେମିତି ପ୍ରଭାବ ନାହିଁ, କିନ୍ତୁ ଆଗକୁ କ'ଣ ହେବ ଯେତେବେଳେ ଲଘୁଚାପ ହେବ ବା ସ୍ପଷ୍ଟ ହେବ ପରବର୍ତ୍ତୀ ସମୟରେ, ଯାହାକି 48 ଘଣ୍ଟାରେ ଘନୀଭୂତ ହୋଇକି ବାତ୍ୟାରେ ପରିଣତ ହେବ, ତ ପରବର୍ତ୍ତୀ ସମୟରେ ଆହୁରି ତଥ୍ୟ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ। ଜେସିବି ଲଗାଇ ଏଟିଏମ୍ ତାଡ଼ିନେଲେ ଦୁର୍ବୃତ୍ତ। ବାଲେଶ୍ୱର ସୋର ବାହାନଗା ବଜାରରେ ଚାଞ୍ଚଲ୍ୟ। ଗତକାଲି ବିଳମ୍ବିତ ରାତିରେ ପ୍ରଥମେ ଜେସିବି ଲଗାଇ ଏସ୍ବିଆଇ ଏଟିଏମ୍ ତାଡ଼ିଲେ ଲୁଟେରା। ପରେ କଟରରେ କାଟି ଏଟିଏମ୍ରୁ 26 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଜେସିବିରେ ତାଡ଼ିବା ପରେ ଏଟିଏମ୍ ଭିତରେ ପଶି ଭିତରୁ ସଟର ଟାଣି ଦେଇଥିଲେ ଲୁଟେରା। ଫଳରେ କାହାକୁ ସନ୍ଦେହ ବି ହେଇନଥିଲା ଆଉ ବାହାରକୁ ବି କିଛି ଜଣାପଡ଼ିନଥିଲା। ଆଉ ଏପଟେ କଟରେ କାଟି ଏଟିଏମ୍ ଭିତରୁ ସବୁ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ସବୁଠୁ ବଡ଼ କଥା ହେଉଛି କି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କହିବା କଥା, ଏଇ ଏଟିଏମ୍ରେ 26 ଲକ୍ଷ ଟଙ୍କା ଭରା ଯାଇଥିଲା, ତା ପୂର୍ବରୁ ବି କିଛି ଟଙ୍କା ଏଟିଏମ୍ରେ ଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜକୁ ଆଧାର କରିକି ପୋଲିସ ତଦନ୍ତ ଚଳାଇଛି। ତେବେ ବର୍ତ୍ତମାନ ସମୟରେ ସୋର ବାହାନଗା ବଜାରରେ ଚାଞ୍ଚଲ୍ୟ, କେମିତି ଲୁଟି ନେଲେ, ଜେସିବି ଲଗେଇକି ଏଟିଏମ୍ ତାଡ଼ି ନେଲେ ଦୁର୍ବୃତ୍ତ। ପ୍ରମୋଦ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି। ପ୍ରମୋଦ, ଯାହା ଚିତ୍ରରେ ଦେଖି ହେଉଛି ଯେ କେମିତି ଏଟିଏମ୍ କୁ ଜେସିବି ଲଗେଇ ତାଡ଼ି ନେଲେ ଲୁଟେରା ଏବଂ ସଟର ପକାଇ ନେଲେ। ଏତେ ଚାଲାକିର ସହିତ ସେମାନେ ଏ କାମ କରିଛନ୍ତି ଯେ ଆଖପାଖରେ କେହି ଜାଣିପାରିଲେନି, କିନ୍ତୁ ବର୍ତ୍ତମାନ ସମୟରେ ସିସିଟିଭି ତଥ୍ୟ ଉପରେ ସବୁକିଛି ନିର୍ଭର କରୁଛି।
ନିଶ୍ଚିତ ଭାବରେ କହିପାରିବା ବିଜୟଲକ୍ଷ୍ମୀ, ଯେହେତୁ ଆଜି ଦେଖନ୍ତୁ ସମସ୍ତେ ପଞ୍ଚକ ମାହୋଲରେ ସମସ୍ତେ ମାତିଛନ୍ତି। ଆରି ଭିତରେ ଯୋଉ କୁହାଯାଉଛି ଯୋଉ ଲୁଟେରା ମାନେ ଅଛନ୍ତି, ସେମାନେ ଏକ ଚାଲାକିର ସହିତ, ଚତୁରତା ସହିତ ଯୋଉ ବାହାନଗାରେ ଥିବା ଏସବିଆଇ ଏଟିଏମ୍, ସେ ଏଟିଏମ୍ ଟିକୁ ଜେସିବି ମାଧ୍ୟମରେ ପ୍ରଥମେ ତାଡ଼ିଛନ୍ତି। ଯେଥିରେ ଜେସିବିର ପ୍ରଥମ ସଟର କାଢିଦେଲା ପରେ ତାପରେ ପରବର୍ତ୍ତୀ ସଟର ଯୋଉ ଏଟିଏମ୍ ରେ ରହିଛି, ସେଇ ଏଟିଏମ୍ ସଟରକୁ ସେମାନେ ଗ୍ୟାସ କଟର ସହିତ କାଟିବା ସହିତ ଯୋଉ ଏଟିଏମ୍ ଭିତରେ ଯୋଉ ସଟର ଥିଲା, ଯୋଉ ପ୍ରଥମ କଭରଟା ଯୋଉ ରହିଛି, ସେଇ କଭରକୁ କାଟିବା ସହିତ ଏଟିଏମ୍ ରେ ଯାହା ସୂଚନା ମିଳିଛି ଯେ ସଠିକ ଭାବରେ ଆମେ କହିପାରିବା ନାହିଁ ଯେ 26 ଲକ୍ଷ ଯାହା ସେମାନେ ଏଟିଏମ୍ ରେ ଯୋଉମାନେ ପଇସା ଭର୍ତ୍ତି କରିଥିଲେ, ଯୋଉ ସଂସ୍ଥା ଭର୍ତ୍ତି କରିଥିଲା, ସେ ସଂସ୍ଥା କହିବା କଥା ଯେ 26 ଲକ୍ଷ ସେଥିରେ ଏଟିଏମ୍ ରେ ରଖାଯାଇଥିଲା। ଏଇ ଏଟିଏମ୍ ରେ ସେମାନେ କେତେ ଟଙ୍କା କଣ ଯାଇଛି, କେତେ ଟଙ୍କା କଣ ଗ୍ରାହକ ମାନେ ଉଠେଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ଯେହେତୁ ଆଜି ବ୍ୟାଙ୍କ ଛୁଟି ରହିଛି, ଆସନ୍ତାକାଲି ବ୍ୟାଙ୍କ ଖୋଲିଲା ପରେ ଜଣା ପଡିବ, ତାର ସର୍ବସତ୍ୟ ତଥ୍ୟ ଜଣା ପଡିବ କେତେ ଟଙ୍କା ଲୁଟ୍ ହେଇଛି।
ତ ପ୍ରମୋଦ, କେତେବେଳରେ ଘଟଣା ଆଉ କିଭଳି ଭାବରେ ଘଟଣା ସାମ୍ନାକୁ ଆସିଲା, ପୋଲିସର ସନ୍ଦେହ କଣ ଯାଉଛି ଯେ ଏମାନେ ମାନେ ଅନ୍ତଃରାଜ୍ୟ ଗ୍ୟାଙ୍ଗ ନା ଏମାନଙ୍କର ବାହାର ଲିଙ୍କ ରହିଛି, କଣ ତଥ୍ୟ କିଛି ଆସିପାରୁଛି ସାମ୍ନାକୁ?
ନାଇଁ, ବର୍ତ୍ତମାନ ସୁଦ୍ଧା ପୋଲିସର କହିବା କଥା, ପୋଲିସର ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ଯଦି କହିପାରିବା ଘଟଣାଟି ହଉଛି ଯେ କାଲି ବିଳମ୍ବିତ ରାତିରେ ଘଟଣାଟି ଘଟିଛି, ଯେ ଆଜି ସକାଳେ ଯେତେବେଳେ ଗ୍ରାହକ ମାନେ ଯାଇଛନ୍ତି ଏଟିଏମ୍ କୁ ପଇସା ଉଠେଇବା ପାଇଁ ଦେଖି ଯାଇଛନ୍ତି, ସେଠାରେ ଦେଖିଲେ ସଟରଟି ବନ୍ଦ ରହିଛି। ତାପରେ ଯେତେବେଳେ ସେମାନେ ଦେଖିଛନ୍ତି ସଟର ଟେକିଛନ୍ତି, ଏଟିଏମ୍ ସଟର ଖୋଲା ରହିଛି। ତାପରେ ପରବର୍ତ୍ତୀ ସମୟରେ ସେମାନେ ସୋର ପୋଲିସକୁ ଖବର ଦେଇଥିଲେ। ସୋର ପୋଲିସ ଯୋଉ ଅଛନ୍ତି, ଆଇଆଇସି ଅଛନ୍ତି, ଆଇଆଇସି ତାଙ୍କର ଗୋଟେ ଟିମ୍ ଗଠନ କରି ସଙ୍ଗେ ସଙ୍ଗେ ସେ ବାହାନଗା ଏଟିଏମ୍ କୁ ଯାଇଥିଲେ। ଏଟିଏମ୍ ରେ ବର୍ତ୍ତମାନ ଯାଇ ଦେଖିବା ଭିତରେ ସେଠି ସବୁ ଲୁଟ୍ ହେଇଥିବାର ଜଣା ପଡିଥିଲା। ଆରି ଭିତରେ ସେମାନେ ବର୍ତ୍ତମାନ ଏକ ତଦନ୍ତ କରିବା ଟିମ୍ ଗଠନ କରି ବିଭିନ୍ନ ଜାଗାକୁ ଛାନଭିନ କରିଛନ୍ତି। ଯୋଉଠି କୋଉଠି ଯୋଉ ବାହାନଗାରୁ ବାହାରିକା ଯିବା ବାଟରେ ଯୋଉ କୋଉଠି ସିସିଟିଭି ରହିଛି, ଏଇ ସିସିଟିଭି ଗୁଡିକ ଯାଞ୍ଚ କରିବାର ମଧ୍ୟ ଲାଗିଛନ୍ତି। ବର୍ତ୍ତମାନ ସୋର ପୋଲିସ ଯାଞ୍ଚ ଲାଗିବାରେ ଲାଗିଛି।
ନିହାତି ତ ସିସିଟିଭି କୁ ଯାଞ୍ଚ କରୁଛି ବର୍ତ୍ତମାନ ସମୟରେ ସୋର ପୋଲିସ, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ପ୍ରମୋଦ ତମାମ ସୂଚନା ପାଇଁ। ପ୍ରେମିକାକୁ ହତ୍ୟା କରି 31 ଖଣ୍ଡ କରିବା ଘଟଣାରେ ରାଇଘର ପୋଲିସ ଉଭୟ ଅଭିଯୁକ୍ତ ଚନ୍ଦ୍ର ରାଉତ ଓ ତାଙ୍କ ପତ୍ନୀ ସିଆ ରାଉତଙ୍କୁ ଗିରଫ କରିଛି। ତେବେ ବିଡ଼ମ୍ବନାର କଥା କି ବାପା ମାଙ୍କ ସହିତ ଅସହାୟ କୁନି ଛୁଆଟି ବି ଜେଲ୍ ଯାଇଛି। 2 ବର୍ଷର କୁନି ପୁଅ ମା ଠାରୁ ଦୂରେଇ ରହିବା ଅସମ୍ଭବ ହୋଇଥିବାରୁ ମା ସହ ଜେଲ୍ ଯାଇଛି। ବାପା ମାଙ୍କ ନୃଶଂସ କାଣ୍ଡ ପରେ ଛାରଖାର ହୋଇଯାଇଛି ପୁରା ପରିବାର। ଚନ୍ଦ୍ର ରାଉତ ବିବାହିତ ହେବା ସହ 5ଟି ପିଲାର ବାପା। ଏହା ସତ୍ତ୍ୱେ 25 ବର୍ଷୀୟ ତିଲାବାଇ ସହ ପ୍ରେମ ସମ୍ପର୍କ ରଖିଥିଲେ। ତେବେ ଏହି ସମ୍ପର୍କକୁ ନେଇ ଚନ୍ଦ୍ର ଓ ପତ୍ନୀ ସିଆ ରାଉତ ମଧ୍ୟରେ ଝଗଡ଼ା ହେବାରୁ ଦୁହେଁ ମିଶି ତିଲାବାଇକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ। କେବଳ ସେତିକି ନୁହେଁ, ତିଲାବାଇକୁ ହତ୍ୟା କରିବା ପରେ ତାଙ୍କ ମୃତଦେହକୁ 31 ଖଣ୍ଡ କରି ଜଙ୍ଗଲରେ ପୋତି ଦେଇଥିଲେ ଚନ୍ଦ୍ର ଓ ସିଆ। ଘଟଣାର ପର୍ଦ୍ଦାଫାଶ ହେବା ପରେ ପୋଲିସ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିଛି। ସେପଟେ ଗିରଫ ହେବା ପରେ 2 ବର୍ଷ କୁନି ପୁଅ ସିନା ବାପା ମା ସହ ଜେଲ୍ ଯାଇଛି, କିନ୍ତୁ ବାକି 4 ଜଣ ଛୁଆ ବେସାହାରା ହୋଇପଡ଼ିଛନ୍ତି। ସେମାନଙ୍କର ଦେଖାରଖା କରିବା ପାଇଁ ଆଉ କେହି ନାହାନ୍ତି। ବାପା ମାଙ୍କ କଳା କାରନାମାର ଦଣ୍ଡ ଏଇ କୁନି କୁନି ପିଲାଙ୍କୁ ଭୋଗିବାକୁ ପଡ଼ିଛି।
ତ ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀଙ୍କ ସହିତ ଏହି ନିଷ୍ପାପ ପିଲାଟି ମଧ୍ୟ ଜେଲକୁ ଯାଇଛି। କିନ୍ତୁ ବଡ଼ କଥା ହେଉଛି କି ଆଉ ଚାରୋଟି ପିଲା ମଧ୍ୟ ରହିଛନ୍ତି, ଆଉ ସେଇ ପିଲାମାନେ ବର୍ତ୍ତମାନ ବେସାହାରା ହୋଇଯାଇଛନ୍ତି, କାରଣ ସେମାନଙ୍କର ଦେଖାଶୁଣା କରିବାକୁ ବର୍ତ୍ତମାନ ସମୟରେ କେହି ନାହାନ୍ତି। ତ ବର୍ତ୍ତମାନ ସମୟରେ ନଳିନୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ତେବେ ନଳିନୀ ରଞ୍ଜନ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ଯେଉଁ ଘଟଣା ହେଲା ଏବଂ ପ୍ରେମିକାକୁ 31 ଖଣ୍ଡ କଲେ ସ୍ୱାମୀ ସ୍ତ୍ରୀ ମିଶିକି, ଗୋଟେ ନୃଶଂସ ଘଟଣା, କିନ୍ତୁ ପରବର୍ତ୍ତୀ ସମୟରେ ନିଷ୍ପାପ ଶିଶୁଟି ମଧ୍ୟ ବାପା ମାଙ୍କ ସହିତ ଜେଲକୁ ଯାଇଛି, କାରଣ ସିଏ ମାକୁ ଛାଡ଼ି ରହିପାରିବନି।
ଦେଖନ୍ତୁ, କାଲି ସନ୍ଧ୍ୟାରେ ପ୍ରାୟ ସନ୍ଧ୍ୟା ସମୟରେ କାଲି ମା ଏବଂ ଯୋଉ ବାପା, ଯୋଉ ଦୁଇ ଜଣ ଅଭିଯୁକ୍ତ ଥିଲେ, ସେମାନଙ୍କୁ ପଠେଇ ଦିଆଯାଇଛି। ଉମରକୋଟ ଦରଗାଗୁଡା ଠାରେ ଥିବା ଜେଲକୁ ପଠେଇ ଦିଆଯାଇଛି ଏବଂ ସରକାରଙ୍କର ନିୟମ ଅନୁସାରେ ତାଙ୍କ ମାଙ୍କ ସହିତ ସେଇ ଶିଶୁ ମଧ୍ୟ ରହିବ ଏବଂ ଅନ୍ୟ ଯୋଉ ଚାରି ଜଣ ଅଛନ୍ତି, ସେମାନେ ତାଙ୍କ ପରିବାର ଲୋକ ସେମାନଙ୍କୁ ଆସି ନେଇଯାଇଛନ୍ତି। ଏବଂ ଏକ ଦୁଃଖଦ ପରିସ୍ଥିତି ଘଟିଯାଇଛି, କାରଣ ସେଇ ନିରୀହ ପିଲାମାନେ ଜାଣିପାରୁନାହାନ୍ତି ପ୍ରକୃତରେ କଣ ସବୁ ଘଟଣା ଘଟି ଯାଉଛି, କାହିଁକି ତାଙ୍କୁ ଥାନାରେ ରଖାଯାଇଛି। ଯେଉଁ ସମୟରେ ସେମାନଙ୍କୁ ଥାନାକୁ ମା ଦୁଇ ଜଣ ଅଭିଯୁକ୍ତକୁ ଅଣାଯାଇଥିଲା, ସେଇ ସମୟରେ ସେଇ ପାଞ୍ଚ ଜଣ ଶିଶୁ ମଧ୍ୟ ତାଙ୍କ ସହିତ ଆସିଥିଲେ ଏବଂ ସେଇ ଥାନା ପରିସର ଭିତରେ ସେମାନେ ଏଭଳି ଭାବେ ବୁଲୁଥିଲେ ଯେମିତିକି ଲାଗୁଥିଲା ସେମାନେ କୌଣସି ପାର୍କ କିମ୍ବା ଗାର୍ଡେନରେ ଖେଳି ବୁଲୁଛନ୍ତି। ସେମାନେ କିଛି ମଧ୍ୟ ଜାଣିପାରୁନଥିଲେ ପ୍ରକୃତରେ କଣ ଘଟଣା ଘଟୁଛି ଏଠି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବାପା ମାଙ୍କ ଠାରୁ ସେମାନଙ୍କୁ ଅଲଗା କରି ଦିଆଗଲା, ସେଇ ସମୟରେ ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେଣୁ ବାପା ମାଙ୍କର ଭୁଲ ପାଇଁ ଏଇ ଯୋଉ ନିଷ୍ପାପ ଶିଶୁମାନେ ଯେ ପ୍ରକାର କଷ୍ଟ ପାଉଛନ୍ତି, ତାହା ହୃଦୟ ବିଦାରକ।
ତ ବାପା ମାଙ୍କ ଭୁଲ ପାଇଁ ଛୋଟ ପିଲାମାନେ ଯେଉଁ କଷ୍ଟ ପାଉଛନ୍ତି, କିନ୍ତୁ ନଳିନୀ ରଞ୍ଜନ, ବଡ଼ କଥା ହେଉଛି କି ଛୋଟ ପିଲାଟି ସିନା ପଳେଇ ଆସିଲା, କିନ୍ତୁ ବାକି ଚାରିଜଣ କେମିତି ରହିବେ? ତାଙ୍କ ଦେଖାଶୁଣା କରିବାକୁ ବି କେହି ନାହାନ୍ତି। ତ ବର୍ତ୍ତମାନ ସମୟରେ ସେମାନଙ୍କ ସ୍ଥିତି ନେଇ କ'ଣ ଖବର ଆପଣଙ୍କୁ ମିଳିପାରୁଛି ବା କ'ଣ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି ବାପା ମାଙ୍କୁ ଛାଡ଼ିବା ପରେ?
ଦେଖନ୍ତୁ, ବାପା ମାଙ୍କୁ ଛାଡିବା ପରେ ତାଙ୍କର ଯୋଉ ପରିବାର ଲୋକ ରହିଛନ୍ତି, ଯୋଉ ଅନ୍ୟମାନେ ରହିଛନ୍ତି, ସେମାନେ ସେଇ ଚାରି ଜଣ ଶିଶୁକୁ ନେଇଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ କଣ କରିବେ ସେଇ କଥା ତାଙ୍କ ପରିବାରରେ ଏବଂ ଗ୍ରାମର ଯୋଉ କମିଟି ରହିଛି ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରି ସେମାନଙ୍କ ତାର ବ୍ୟବସ୍ଥା କଣ କରିବେ। କାରଣ ସେଇ ଯୋଉ ସ୍ଥାନରେ, ଯୋଉ ଘରେ ଏଇ ଘଟଣାଟି ଘଟିଥିଲା, ଯେଉଁଠାରେ ଏଇ ଯୁବକ ଜଣକ ହତ୍ୟା କରିଥିଲା, ସେଇ ଘରର ପଛପଟେ ଉତ୍ତ୍ୟକ୍ତ ଗ୍ରାମବାସୀ ନିଜେ ହିଁ ଶବଟିକୁ ଦାହ କରିଥିଲେ। ଏବଂ ସେ ଗାଁ ଗତକାଲି ଯୋଉ ପ୍ରକାର ପରିସ୍ଥିତି ଥିଲା, ଗ୍ରାମର ଦୃଶ୍ୟ ବହୁତ ଦୁଃଖଦାୟକ ଥିଲା, କାରଣ ଗାଁରେ ମଧ୍ୟ ତାଙ୍କ ଘର ପାଖାପାଖି କୌଣସି ବ୍ୟକ୍ତି ନଥିଲେ। ତେଣୁ ଏଇ ଛୋଟ ଛୋଟ ଶିଶୁଙ୍କୁ କେବଳ ପରିବାର ଲୋକ ହିଁ ରଖିବେ ବୋଲି ଯାହା ଜଣାପଡୁଛି।
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ବାପା ମା ସିନା ଏଭଳି ଗୋଟିଏ ନୃଶଂସ କାଣ୍ଡ କଲେ, କିନ୍ତୁ ଛୋଟ ବା ନିଷ୍ପାପ ପିଲାମାନେ ସେଥିପାଇଁ ଭୋଗୁଛନ୍ତି। ବାପା ମାଙ୍କ ଠାରୁ ସେମାନଙ୍କୁ ଦୂରେଇକି ରହିବାକୁ ପଡୁଛି ଏବଂ 2 ବର୍ଷର ନିଷ୍ପାପ ଶିଶୁକୁ ମା ସହିତ ବା ବାପା ମାଙ୍କ ସହିତ ଜେଲ୍ ଯିବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ନଳିନୀ ରଞ୍ଜନ ତମାମ ସୂଚନା ପାଇଁ। ଭତ୍ତା ପାଇବାରୁ ବଞ୍ଚିତ ହେବାରୁ ସରପଞ୍ଚଙ୍କୁ ତାଲା ପକାଇଲେ ଆବେଦନକାରୀ। ପୋଲିସ ଓ ବିଡିଓଙ୍କ ବୁଝାସୁଝା ପରେ 10 ଘଣ୍ଟା ପରେ ସରପଞ୍ଚ ଉଦ୍ଧାର ହେଲେ। ଗଞ୍ଜାମ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅଢ଼େଇଗାଁ ପଞ୍ଚାୟତରୁ ଏଭଳି ଖବର ଆସିଛି। ସୂଚନା ଅନୁସାରେ ଜଗନ୍ନାଥ ପ୍ରସାଦ ବ୍ଲକ ରାଜନପଲ୍ଲୀ ଓ ବାଲିକିଆରୀର 50 ଜଣ ହିତାଧିକାରୀ ଭତ୍ତା ପାଇଁ ଆବେଦନ କରିଥିଲେ। ସେଥିମଧ୍ୟରୁ 17 ଜଣଙ୍କ ନାଁ କଟିଯାଇଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିବା ସହ ସରପଞ୍ଚ ଲକ୍ଷ୍ମୀକାନ୍ତ ବିଷୋୟୀଙ୍କୁ ଯାହାକି ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଅଟକ ରଖି ତାଲା ପକାଇଥିଲେ। ଗତକାଲି ଜଗନ୍ନାଥ ପ୍ରସାଦ ବ୍ଲକରେ 1689 ଜଣଙ୍କୁ ଭତ୍ତା ବଣ୍ଟନ କରିଥିଲେ ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହି ତାଲିକାରେ 17 ଜଣଙ୍କ ନାଁ ନଥିବାରୁ ସରପଞ୍ଚଙ୍କୁ ଆବେଦନ କରି ଯାହାକି ଯେଉଁ ଆବେଦନକାରୀମାନେ ରହିଥିଲେ ସେମାନେ ବର୍ତ୍ତମାନ ସମୟରେ ଅଟକ ରଖିଥିଲେ। ତେବେ ଦୀର୍ଘ 10 ଘଣ୍ଟା ପରେ ଜଗନ୍ନାଥ ପ୍ରସାଦ ବିଡିଓ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଟକ ରଖିଥିବା ଆବେଦନକାରୀଙ୍କୁ ବୁଝାସୁଝା କରିବା ପରେ ରାତି 8ଟାରେ ସରପଞ୍ଚଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ସରପଞ୍ଚଙ୍କୁ ଆବେଦନକାରୀମାନେ ତାଲା ପକାଇ ଦେଇଥିଲେ, ଯେହେତୁ ସେମାନେ ଭତ୍ତାରୁ ବଞ୍ଚିତ ହୋଇଥିଲେ। ତେବେ 10 ଘଣ୍ଟା ତାଲା ପକାଇକି ରଖିଲେ ସରପଞ୍ଚଙ୍କୁ, ଆଉ ପରେ 10 ଘଣ୍ଟା ପରେ ସରପଞ୍ଚ ଉଦ୍ଧାର ହୋଇଛନ୍ତି।
ଏଇ ଯେଉଁ ବାଧ୍ୟ ଭତ୍ତା ପାଇଁ 50 ସରପଞ୍ଚ ଆମେ ପଚାରିଲୁ, ବୋଲେ ହଁ ତୁମର ହେଇଯାଇଛି ସବୁ କହିଲା। 50 ଜଣ କହିଲା, 50 ଜଣ ତୁମର ପାସ୍ ହେଇଯାଇଛି ବୋଲି କହିଲା। ଏବେ ଆସିକିରି ପଚାରିଲା ବେଳକୁ ତାହିଁରୁ ଏଇ 17 ଜଣ କାଟିକିରି ଆଉ ନୂଆ 17 ଜଣ ତାହିଁରେ ମାରିକି ଯୋଡ଼ିକିରି ତା କରିଛନ୍ତି।
ଭତ୍ତା ଆମ ସରପଞ୍ଚ କହିଥିଲେ ଯେ ସେ ଭତ୍ତା ଆସିଛି, ଆମ ସେ ଲିଷ୍ଟରେ ଆସିଛି, ନାଁ ଆସିଛି ଏମିତି କହିଲେ। ଏ ପଞ୍ଚାୟତକୁ ଯିବେ କି ଜନପଞ୍ଚାୟତ ଯିବେ ଏମିତି କହିଲେ, ଡକେଇଲେ, ଆମେ ଆସିଥିଲୁ। ଦେଖିଲା ବେଳକୁ ଆମର ଏଠି ପିଲାମାନେ ତୁମର ନାହିଁ, ତୁମର କଟିଯାଇଛି, ଆଉ ତୁମର ଏଠି କିଛି ନାହିଁ, ଯେଉଁ ତୁମର 17 ନମ୍ବର ନାଁ ଆମର କଟିଗଲା ଏଠି। ଆମେ 17 ହଜାର ଜମା ହେଇଥିଲୁ।
କାରଣ କ'ଣ ଆଜ୍ଞା, ଆଜିର ଦିନରେ ଆମର ଜଗନ୍ନାଥ ପ୍ରସାଦ ବ୍ଲକରେ ମାନ୍ୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କର ଭତ୍ତା ଏବଂ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମ ପାଇଁ ବହୁତ ଦିନ ତଳରୁ ସବୁ ଆବେଦନକାରୀମାନେ, ଯେଉଁମାନେ ହିତାଧିକାରୀ ପାଇବାକୁ ଯୋଗ୍ୟ, ସେମାନେ ଆବେଦନ କରିକି ରହିଥିଲେ। ସେଇ ହିସାବରେ ଆମ ପଞ୍ଚାୟତର ପ୍ରାୟ ଗୋଟେ 50 ଜଣ ଲୋକଙ୍କର ତାଲିକା ବ୍ଲକ ସ୍ତରରୁ ଉପଖଣ୍ଡ ସ୍ତରକୁ ଯାଇଥିଲା। ପ୍ରାୟ ଗୋଟେ 17 ଜଣ, 15ଠୁ 17 ଜଣ ଲୋକଙ୍କର ସେ ଭିତରୁ ନାଁ ବାଦ ପଡ଼ିଯାଇଛି। ଆଜି ଯେତେବେଳେ ତାଲିକା ଆସିଛି ଦେଖିଲା ଆସି ହେଲେ ସେ ଲୋକଙ୍କୁ ଆଗରୁ କୁହା ହେଇଥିଲା ଯେ ତମେ ପାଇବାକୁ ଯୋଗ୍ୟ ଅଛ, ତମେ ପାଇବ।
ପାରାଦୀପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଇତ ବନ୍ଦାଣ ଉତ୍ସବର ଉଦ୍ଘାଟନ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଅବସରରେ ଜାହାଜରେ ବସି ଜଳଯାତ୍ରା କରିଛନ୍ତି ମହାମହିମ।
ବାଲିଯାତ୍ରା ଏକ ନିଆରା ପର୍ବ।
କୁନି କୁନି ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ ରାଷ୍ଟ୍ରପତି। ସେବେଳେ ମହାମହିମଙ୍କ ଗସ୍ତକୁ ନେଇ ସଜେଇ ହୋଇଛି ବନ୍ଦର ନଗରୀ।
କାହିଁ କେଉଁ କାଳରୁ ପାଳିତ ହୋଇ ଆସୁଥିବା ଏହି ପର୍ବ ଓଡ଼ିଶାର ନୌବାଣିଜ୍ୟ ସମୃଦ୍ଧିର ପ୍ରତୀକ ଏବଂ ଓଡ଼ିଶାବାସୀଙ୍କ ସଂସ୍କୃତି ମନସ୍କତାର ପରିଚାୟକ।
ସାଧାରଣ ଜନତା ଓ ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ବିପୁଳ ସ୍ୱାଗତ କରାଯାଇଥିଲା। ନେହେରୁ ବଙ୍ଗଳାରେ ରାଷ୍ଟ୍ରପତି ମଧ୍ୟାହ୍ନ ଭୋଜନ ଯାହା କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଏଥିସହିତ ମତ୍ସ୍ୟଜୀବୀଙ୍କୁ ଭେଟି ଆଲୋଚନା କରିବେ ରାଷ୍ଟ୍ରପତି।
ପୂର୍ବ କାଳରେ ଓଡ଼ିଶାର ସାଧବମାନେ ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଅଞ୍ଚଳକୁ ଯାଇ ବାଣିଜ୍ୟ ବ୍ୟବସାୟ କରୁଥିଲେ ଏବଂ ମାତୃଭୂମିକୁ ବିଭବଶାଳୀ କରିବା ସଙ୍ଗେ ସଙ୍ଗେ ତାହାର ଗୌରବ।
ପାରାଦୀପରୁ ଅପରାହ୍ନରେ ଭୁବନେଶ୍ୱର ଆସି ଦିଲ୍ଲୀ ଫେରିଯିବାର କାର୍ଯ୍ୟସୂଚୀ ରହିଛି। ତେବେ ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବର ଯେଉଁ ଉଦ୍ଘାଟନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ କରିଥିଲେ, ଏ ହେଉଛି ସେଇ ବୋଇତ ବନ୍ଦାଣ ଉତ୍ସବର ଦୃଶ୍ୟ। ଏଥିସହିତ କୁନି କୁନି ପିଲାଙ୍କୁ ଚକୋଲେଟ୍ ମଧ୍ୟ ବାଣ୍ଟିଥିଲେ ମହାମହିମ। ଡଙ୍ଗାରେ ମଧ୍ୟ ବସିଥିଲେ, ଯାହା ଦେଖିବାକୁ ମିଳୁଛି ବା ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଉଦ୍ଘାଟନର ଚିତ୍ର, ଇଏ ବୋଇତ ବନ୍ଦାଣ ଉତ୍ସବର ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। ଏଥିସହିତ ସେଇ ବୋଇତରେ ମଧ୍ୟ ରହିଥିଲେ ବା ଡଙ୍ଗାରେ ବସି ଜଳଯାତ୍ରା କରିଥିଲେ ରାଷ୍ଟ୍ରପତି।
ଗୌରବମୟ ଅତୀତର ସ୍ମୃତିରେ ପାଳନ କରାଯାଉଥିବା ବାଲିଯାତ୍ରା ଏକ ନିଆରା ପର୍ବ। କାହିଁ କେଉଁ କାଳରୁ ପାଳିତ ହୋଇ ଆସୁଥିବା ଏହି ପର୍ବ ଓଡ଼ିଶାର ନୌବାଣିଜ୍ୟ ସମୃଦ୍ଧିର ପ୍ରତୀକ ଏବଂ ଓଡ଼ିଶାବାସୀଙ୍କ ସଂସ୍କୃତି ମନସ୍କତାର ପରିଚାୟକ। ପୂର୍ବ କାଳରେ ଓଡ଼ିଶାର ସାଧବମାନେ ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଅଞ୍ଚଳକୁ ଯାଇ ବାଣିଜ୍ୟ ବ୍ୟବସାୟ କରୁଥିଲେ ଏବଂ ମାତୃଭୂମିକୁ ବିଭବଶାଳୀ କରିବା ସଙ୍ଗେ ସଙ୍ଗେ ତାହାର ଗୌରବ ବଢ଼ାଇଥିଲେ। ଓଡ଼ିଶା ଏବଂ ଭାରତର ଅନ୍ୟାନ୍ୟ ଉପକୂଳ ରାଜ୍ୟଗୁଡ଼ିକରେ ସୁଦୀର୍ଘ ଓ ସମୃଦ୍ଧ ନୌବାଣିଜ୍ୟ ପରମ୍ପରା ଥିଲା। ବାଣିଜ୍ୟ ବ୍ୟବସାୟ ସହିତ ବଣିକମାନେ ଭାରତୀୟ କଳା ସଂସ୍କୃତିର ପ୍ରଚାର ପ୍ରସାରରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏହି ବୋଇତ ବନ୍ଦାଣ ଉତ୍ସବ ଦିନଟିକୁ ମଧ୍ୟ ବନ୍ଦର ଦିବସ ଭାବରେ ପାଳନ କରୁଛନ୍ତି। ଏ ଅବସରରେ ମୁଁ ବନ୍ଦର କର୍ତ୍ତୃପକ୍ଷଙ୍କୁ ଅଭିନନ୍ଦନ ଜଣାଉଛି। ଚଳିତ ବର୍ଷ ଭାରତ ସରକାରଙ୍କର ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରଣାଳୟ ତରଫରୁ ପାରାଦୀପ ବନ୍ଦରକୁ ସାଗର ଶ୍ରେଷ୍ଠ ସମ୍ମାନରେ ଭୂଷିତ କରାଯାଇଛି ଏବଂ ଗ୍ଲୋବାଲ ମେରିଟାଇମ୍ ଇଣ୍ଡିଆ ସମିଟ୍ 2023ରେ ଏହି ବନ୍ଦରକୁ Port of Operational Excellence Award ମଧ୍ୟ ପ୍ରଦାନ କରାଯାଇଛି। ଏହାଦ୍ୱାରା ବନ୍ଦର କର୍ତ୍ତୃପକ୍ଷଙ୍କ ସମ୍ମାନ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଦାୟିତ୍ୱ ମଧ୍ୟ ବୃଦ୍ଧି ପାଇଛି। ବନ୍ଦର କର୍ତ୍ତୃପକ୍ଷ ନିଷ୍ଠା ଓ କର୍ତ୍ତବ୍ୟ ପରାୟଣତା ମାଧ୍ୟମରେ ନିଜର ପାରଦର୍ଶିତା ଅବ୍ୟାହତ ରଖି ପାରାଦୀପ ପୋର୍ଟର ବିକାଶ ଏବଂ ପ୍ରକାରାନ୍ତରେ ଭାରତର ବିକାଶରେ ଅମୂଲ୍ୟ ଯୋଗଦାନ ଦେବେ ବୋଲି ମୁଁ ଆଶା କରୁଛି। ଆଜି ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ବିକଶିତ ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରି ମୁଁ ଆନନ୍ଦିତ। ଏହି ସ୍ୱଚ୍ଛ ପୟଣ କାରବାର ବିକାଶକୁ ନୂଆ ଦିଗ୍ଦର୍ଶନ ଦେବ ବୋଲି ମୁଁ ଆଶା କରୁଛି।
ସରିଲା କାର୍ତ୍ତିକ ମାସ। କାର୍ତ୍ତିକ ବ୍ରତ ଶେଷ କରି ଘରକୁ ବାହୁଡ଼ିଛନ୍ତି ହବିଷ୍ୟାଳି। ଗତ ଏକ ମାସ ଧରି କାର୍ତ୍ତିକ ବ୍ରତ ଓ ହବିଷ ପାଳିବାକୁ ରାଜ୍ୟ ଓ ଦେଶର ବିଭିନ୍ନ କୋଣରୁ ହବିଷ୍ୟାଳିମାନେ ପୁରୀରେ ଡେରା ପକାଇଥିଲେ। କାର୍ତ୍ତିକ ପୂର୍ଣ୍ଣମୀରେ ବ୍ରତ ସମାପନ ହେବା ପରେ ଏବେ ଘରକୁ ଫେରୁଛନ୍ତି ଦୂର ଦୂରାନ୍ତରୁ ଆସିଥିବା ହବିଷ୍ୟାଳି। ଏବେ ଅପେକ୍ଷା ପୁଣି ଆର ବର୍ଷକୁ। ସୁସ୍ଥ ଥିଲେ ପୁଣି ଆର ବର୍ଷ କାର୍ତ୍ତିକ ପାଳିବାକୁ ଶ୍ରୀକ୍ଷେତ୍ର ଧାମ ଆସିବେ ବୋଲି କହିଛନ୍ତି ହବିଷ୍ୟାଳି।
ଶ୍ରୀକ୍ଷେତ୍ରରେ ରହି ହବିଷ କରିବା ସେ ଗୋଟେ ନିଆରା ରହିଛି ଏବଂ ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ଆଧାର କରିକି ପ୍ରାୟତଃ ଓଡ଼ିଶାର କୋଣ ଅନୁକୋଣରୁ ମା ମାନେ ଆସିଥିଲେ, ଏଠି ହବିଷ୍ୟ ବ୍ରତ ପାଳନ କରୁଥିଲେ। ଯେତେବେଳେ ଆଜି ହବିଷ୍ୟ ବ୍ରତ ଶେଷ ହୋଇଯାଇଛି, ସମସ୍ତେ ଘର ବାହୁଡ଼ା ହେଇଛନ୍ତି। ତାରି ଭିତରେ ଅନେକ ଦୃଶ୍ୟ ମଧ୍ୟ ଏଠି ଦେଖିବାକୁ ମିଳୁଛି, ନିଜ ନିଜ ଭିତରେ କିଭଳି ଭାବରେ ତାଙ୍କର ଭଲ ପାଇବା ରହିଯାଇଥିଲା। ଆଜି ଯେତେବେଳେ ଚାଲୁଛନ୍ତି ଘରକୁ, ଯେତେବେଳେ ଯାଉଛନ୍ତି, ଘର ବାହୁଡ଼ା ହେଉଛନ୍ତି, ସେସବୁ ଅନେକ ଦୁଃଖ ମଧ୍ୟ ତାଙ୍କ ଭିତରେ ବାଣ୍ଟୁଥିଲେ। ଆମେ ସିଧାସଳଖ କିଛି ହବିଷ୍ୟାଳି ଅଛନ୍ତି। ତ ମା, ଆପଣ କୋଉଠୁ ଆସିଥିଲେ?
ଆମର କରମଳା ଅଭିରାମ ଆଶ୍ରମ।
ଅଭିରାମ ଆଶ୍ରମରୁ। ତ ଗୋଟେ ମାସ ଧରି ଏଠି ବ୍ରତ କଲେ, ଯେତେବେଳେ ଆଜି ପଳେଇ ଯାଉଛନ୍ତି ଘର ବାହୁଡ଼ା, ତ ମନ ଭିତରେ କେତେ କଷ୍ଟ?
ହଁ, ଆମେ ଆସିଥିଲୁ ପୁଅ ସ୍ୱାମୀ ଘର ଛାଡ଼ିକିରି। ତମେ ପୁରା ଆମ ପୁଅ, ତମେ ପୁଅ ଖୁସି ବାସି କରି ଛାଡ଼ିଦେଲ, ଖୁସି ବାସି କରି ଛାଡ଼ିଦେଲ।
ଯୋଉ ଏକାଠି ରହୁଥିଲେ, ଏକାଠି ଅବଢ଼ା ଖାଉଥିଲେ, ମନ୍ଦିର ଯାଉଥିଲେ, ଯେତେବେଳେ ଆଜି ଅଲଗା ଅଲଗା ହେଇଯାଉଛନ୍ତି, ନିଜ ନିଜ ଘରକୁ ଯାଉଛନ୍ତି, ମନ ଭିତରେ କଷ୍ଟ?
ଦୁଃଖ କେତେ ଲୋକ ପିଲାମାନେ କହୁଛନ୍ତି, ମା ମାନେ ତମେ ଯାଉଛ ଆହୁରି, ଆମକୁ କେତେ ଦୁଃଖ ଲାଗୁଛି। ଆଉ ମାସଟା ହାନ୍ତା କି, ଗୋଟେ ପୁଅ କହୁଛନ୍ତି ଆଉ ମାସଟା ହାନ୍ତା କି, ଦୁଃଖ ଲାଗୁଛି ଆମକୁ, କେତେ କାନ୍ଦୁଛୁ ଆମେ। ଭଗବାନ ତମକୁ ମଙ୍ଗଳ।
ତ ମା, କେତେ ମନ ଭିତରେ ଦୁଃଖ ଆସୁଛି?
ଦୁଃଖ, ଆମେ ତ ଠାକୁରଙ୍କୁ ପ୍ରାର୍ଥନା କରିବାକୁ ଆସିଥିଲୁ, ଆମ ମନରେ ଦୁଃଖ ଆସିବ ନାହିଁ? ଯେତେବେଳେ ସବୁବେଳେ ମାସକ ଯାକ ଠାକୁର ନାମ ନେଇ ରହିଥିଲୁ, ସମସ୍ତଙ୍କୁ ଛାଡ଼ିକିରି, ସଂସାର ଛାଡ଼ି, ଘର ଛାଡ଼ି, ଦୁଆର ଛାଡ଼ି ଏଠି ଆସିଥିଲୁ। ସମସ୍ତଙ୍କର ଦୁଃଖ ସୁଖରେ, ଭଗବାନଙ୍କ ଦୁଃଖ ସୁଖରେ ମାଗି ତାଗି ହେଇଥିଲୁ, ଆଉ ଦୁଃଖ ଲାଗିବନି?
ଯେତେବେଳେ ଆଜି ଅଲଗା ଅଲଗା ହେଇକି ଘର ବାହୁଡ଼ା ହଉଛନ୍ତି, ସେତେବେଳେ ମନ ଭିତରେ କେତେ କଷ୍ଟ ଆସୁଛି?
ଦୁଃଖ ହଉଛି, ବହୁତ ଦୁଃଖ ହଉଛି। ଆମେ ଥିଲୁ ଏକାଠି, ଏକାଠି ଖାଉଥିଲୁ, ପିଉଥିଲୁ, ମନ୍ଦିର ଯାଉଥିଲୁ, ବହୁତ ଖୁସି ଲାଗୁଥିଲା ଆମକୁ। ଯିବା ଭିତରେ ଆମକୁ ମନ ବହୁତ ଦୁଃଖ ଲାଗୁଛି।
ହଁ ମା, ସେ ମନ ଆମକୁ ଦୁଃଖ, ଯିଏ ଯୁଆଡ଼େ ଯାଉଛନ୍ତି ଛାଡ଼ିକିରି କନ୍ଦା କନ୍ଦି ହଉଛୁ ବହୁତ। ଠାକୁର ଦର୍ଶନ କରୁଥିଲୁ ଆଉ ଏମିତି ଖୁସି ହେଇକି ଅଥିଲୁ ଆଉ।
ମା ଆଜି ଘର ବାହୁଡ଼ା ହେଇଯାଉଛନ୍ତି, ମନ ଭିତରେ କେତେ ଖୁସି ଯେ ଘରେ ସମସ୍ତେ ଅପେକ୍ଷା କରିଛନ୍ତି, ମାସ ସାରା ଥିଲେ, ଅନ୍ୟପଟେ ଏକାଠି ରହୁଥିଲେ ମଧ୍ୟ।
ସବୁ ଖୁସି ଲାଗୁଛି, ସବୁ ଖୁସି।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ସମସ୍ତଙ୍କର। ଯେତେବେଳେ ଘର ବାହୁଡ଼ା ହେଉଛନ୍ତି, ହବିଶାଳୀ ମାନେ କିଛି ମାତ୍ରାରେ ଖୁସି ରହୁଛନ୍ତି, ଅନ୍ୟ କିଛି ଯେହେତୁ ଏକାଠି ସମସ୍ତେ ରହୁଥିଲେ, ଏଠି ଯେତେବେଳେ ନିଜ ନିଜ ଘରକୁ ଯାଉଛନ୍ତି ତାର ଭିତରେ ମଧ୍ୟ ଦୁଃଖ ରହିଛି। ତେବେ ଯାହା ହେଉ ନା କାହିଁକି, ଗୋଟେ ମାସ ଧରିକି ଏଠି ନିଜେ ଯେଉଁ ଶିବିରରେ ରହିକି ହବିଷ କରିବା, ପ୍ରଭୁଙ୍କ ଦର୍ଶନ କରିବା, ମହାପ୍ରସାଦ ଖାଇବା ଏବଂ ଯେତେବେଳେ ହବିଷ ଶେଷ ହୋଇଯାଇଛି, ଆଜି ଘର ବଡ଼ା ହୋଇଛନ୍ତି, ତାର ଭିତରେ କିଛି ନା କିଛି ଗୋଟେ ଦୁଃଖ ମଧ୍ୟ ଭରିଯାଇଛି ଏବଂ ଗୋଟେ ଶୋକାକୁଳ ପରିବେଶ ମଧ୍ୟ ଏଠି ଖେଳିଯାଇଛି ଯେ ସମସ୍ତେ ବିଦାୟ ନେଉଛନ୍ତି, ନିଜ ନିଜ ଘରକୁ ଘର ବାହୁଡ଼ା ହେଉଛନ୍ତି।